ଆଜି ଆମର 98 ଅଭିଯୋଗ ଆସିଥିଲା, ତା ଭିତରେ 80ଟା ଲୋକଙ୍କ ଇଣ୍ଡିଭିଜୁଆଲ ଥିଲା और 18ଟି ଲୋକଙ୍କ କମ୍ୟୁନିଟି ଆସିଲା।
ମୁଣ୍ଡ ଟିକେ କାଢ଼ ତମେ, ସାଇଡ୍ କର। ଜିତୁ ସାଇଡ୍, ଜିତୁ ତମେ ଡାଉନ୍ ଆଣ।
ତା ଭିତରେ 12ଟି ଅଭିଯୋଗ ଆମର ଅନ୍ ସ୍ପଟ୍ ମାନେ ଡିସ୍ପୋଜାଲ ହେଇଯାଇଛି।
ହେଲା ଭାଇନା, ଆମର କେତେ ଜିତୁ ଭାଇନା ହାତ ଅଛି ଭାଇନା।
ତ ଗୋଟେ ଅଭିଯୋଗ ଆସିଥିଲା ଆମର, ମାନେ ଯେଉଁ ଅଭିଯୋଗରେ ପ୍ରକାର ଆସିଥିଲା, ତା ଭିତରେ ଅଭିଯୋଗ ଆସିଥିଲା କି ନଦୀ କିଛି କିଛି ଜାଗାରେ ଖାଇଯାଉଛି, ତ ସେଠି କାମ କରିବାର ଅଛି।
ନାନୀ ଭାଇ ବଡ଼ାକେ ପଚାରିବ।
ତ ଅଲରେଡ଼ି ଆମେ ଡିଏମ୍ଏଫ୍ରେ କିଛି କାମ କରିକି ଦେଇଥିଲୁ। ଏବେ ଭିବିଜି ରାମଜୀ ସ୍କିମ୍ରେ ବି ନୂଆରେ ଆସିଯାଇଛି, ସେଠି କାମ କରାହେବ। ଦ୍ୱିତୀୟ ଅଭିଯୋଗ ଆସିଲା କି କ୍ୟାନେଲ ପାଣି ଲାଷ୍ଟ ପର୍ଯ୍ୟନ୍ତ ପହଞ୍ଚିନି, ଆମର ଯେଉଁ ମେନ୍ କ୍ୟାନେଲରେ ପାଣି ଅଛି। ତା ପାଇଁ ଆଜି ଯେଉଁ ଅପର କୋଲାବ ଇରିଗେସନ ପ୍ରୋଜେକ୍ଟରେ ଅଛନ୍ତି, ତାଙ୍କୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଡିସିଲ୍ଟିଂରେ କାମ ୟା କେଉଁଠି ଜଳ ହେଇକି ପଡ଼ିଛି, ସେଟା ସଫା କରିବାରେ ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତୃତୀୟ ଆମର ଅଭିଯୋଗ ଆସିଲା ଏନ୍ଏଚ୍ ରାସ୍ତା ବିଷୟରେ କି ଯେଉଁ ବାଇପାସ୍ ହେବାର ଅଛି, ସେଟା ଡିଲେ କାହିଁକି ହେଉଛି, और जो ଆମର ଏନ୍ଏଚ୍ ରାସ୍ତାରେ ଘାଟିରେ ପୋର୍ସନରେ କାମ ହେବାର ଅଛି, ସେଟା କାମ ମାନେ ଯେଉଁ ରିପେୟାର ମେଣ୍ଟେନାନ୍ସରେ ପିଚୁ ପଟ୍ ହୋଲ୍ସ ହେଇଯାଇଛି, ସେଟା ରିପେୟାର ମେଣ୍ଟେନାନ୍ସ ପାଇଁ। ଆଉ ତୃତୀୟ ଆସିଲା କି ସେ ଯେଉଁ ଆମେ ମିଟ୍ଟି ବାହାର କରିକି ଡ୍ରେନ୍ ସଫା କରିଛେ, ସେ ଏରିଆରେ ଅନ୍ ମଟେରିଆଲ ପକାଇକି ସେଟା ଠିକ୍ କରାଯାଉ, ନାଇଁ ତ କିଛି ଦୁର୍ଘଟଣା ହେବାର ଶକ୍ୟତା ରହୁଛି।
ମୁଣ୍ଡ ଟିକେ ପଛକୁ ଆଣ ନାନୀ ବଡ଼।
ତ ତା ପାଇଁ ଆମର ଏନ୍ଏଚ୍ରେ ଯେଉଁ କିଛି 38 ଲୋକଙ୍କ ଥିଲା, ଯେଉଁମାନେ ଟଙ୍କା ନେଇନଥିଲେ, ତାଙ୍କ ଯେଉଁ ସିଭିଲ୍ ଡିପୋଜିଟ୍ ପ୍ରୋସେସ୍ରେ ଆମେ ଅନରେବଲ୍ କୋର୍ଟ ପାଖରେ ଦେଇସାରିଛୁ। ଯଥା ଶୀଘ୍ର ଡିସିଜନ୍ ଆସିଲା କି ତାଙ୍କ ଟଙ୍କା ଡିପୋଜିଟ୍ ହେଇକି ଯେଉଁ ଆମର କିଛି ପ୍ୟାଚ୍ ବାଇପାସ୍ରେ ବଚିଛି, ସେଟା କାମ ହେଇଯିବ।
ଆଣ ଆଉ ଗେଟ୍
ଦ୍ୱିତୀୟ, ଯେଉଁ ଆମର ଏନ୍ଏଚ୍ରେ ପଟହୋଲ୍ସ ପାଇଁ ଯେଉଁ କଥା ବାରମ୍ବାର ଉଠୁଛି, ତାର ଇମିଡ଼ିଏଟଲି ଏନ୍ଏଚ୍ରେ ନିର୍ଦ୍ଦେଶ ଦିଆଯାଇଛି କି ରିପେୟାର ମେଣ୍ଟେନାନ୍ସ କରିବା, और ଯେଉଁ କଣ୍ଟ୍ରାକ୍ଟର କାମ କରିନଥିଲା, ତାଙ୍କ ଆମେ ଯେମିତି ସୁଙ୍କି ଘାଟି ଏରିଆ ପାଇଁ ବ୍ଲାକ୍ ଲିଷ୍ଟିଂ ପାଇଁ ପଠାଇଥିଲୁ, ସେମିତି ଏ ଲୋକଙ୍କୁ ବି ଆମେ ପଠାଇବା।
ଭେଟନେରୀ।
ତୃତୀୟ, ଯେଉଁ ଡ୍ରେନ୍ ସଫା କରିକି ମିଟ୍ଟି ପଡ଼ିଛି, ସେଟା ହଟାଇବ, और ସେ ଜାଗାରେ କିଛି ଭଲ ହେଲା, ମାନେ ଆମର କ'ଣ କହୁଛନ୍ତି ତାକୁ, ହଁ, ଅନ୍ୟ ପ୍ରକାର ଡଷ୍ଟ ପକାଇକି ତାକୁ କମ୍ପାକ୍ଟିଂ କରିକି ରଖିବା ପାଇଁ ତାଙ୍କୁ ନିର୍ଦ୍ଦେଶ, ହଁ, ସେଟା ନିର୍ଦ୍ଦେଶ ଦିଆଯାଇଛି। ଆଉ ତାପରେ କିଛି ଗ୍ରିଭାନ୍ସ ଆମର ଆସିଥିଲା ପର୍ଟିକୁଲାରଲି କି ଯେଉଁ ନୂଆରେ ଲ୍ୟାମ୍ପସ୍ ହେଇଛି, ଆଗରୁ 20 ଲ୍ୟାମ୍ପ ଥିଲା, ଏବେ ଆମର 79 ଲ୍ୟାମ୍ପ ହେଇଯାଇଛି। ସେ ସବୁ ଜାଗାରେ କିଛି ଲୋକ କହୁଛନ୍ତି और ବି ଡିଷ୍ଟାନ୍ସ ଫ୍ୟାକ୍ଟର ରହୁଛି, ତ ତାଙ୍କ ପାଇଁ ଆମେ ଜିପି ଲେଭେଲରେ ଯେଉଁ ନୂଆରେ ଡିଓ ଦେଇକି, ଇନଫ୍ରାଷ୍ଟ୍ରକ୍ଚର ଦେଇକି, ସରପଞ୍ଚ ସାଙ୍ଗରେ କଥା କରିକି ସେଠି ରେଜିଷ୍ଟ୍ରେସନରେ ଆରମ୍ଭ କରିସାରିଛୁ। और କିଛି ଗ୍ରିଭାନ୍ସ ଆମର ଯେଉଁ ପୁରାନା କିଛି ଲୋକଙ୍କ ଇପିଏଫ୍ଓ ତରଫରୁ ଟଙ୍କା ପାଉନାହାନ୍ତି ସିଏସ୍ଓ ଅଫିସରେ, ତ ବ୍ରହ୍ମପୁର ଅଫିସରେ ଆମର ଷ୍ଟାଫ୍ ଡେପୁଟ କରିକି ସେଟା କାମ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏମିତି ଏ ପ୍ରକାରରେ ଗୁଡ଼ାଏ ଗ୍ରିଭାନ୍ସ ଆସିଥିଲା। और କିଛି ପର୍ଟିକୁଲାରଲି ମ୍ୟୁନିସିପାଲିଟି ଏରିଆରେ ଯେଉଁ ନୀଳକଣ୍ଠ ସାଗର ଏରିଆ ଅଛି, ସେପଟେ ଆମର ସାହି ଅଛି, ସେପଟେ और ଗୋଟେ ନୂଆ ଗେଟ୍ ୟା ଶୁଦ୍ଧିକ୍ରିୟା କରିବା ପାଇଁ କିଛି ଜାଗା ରଖିବା, ତା ପାଇଁ ଇଓଙ୍କୁ ନିର୍ଦ୍ଦେଶ ଦେଇକି ସେଟା କରିବା ପାଇଁ କୁହାହେଇଛି। ଆପଣଙ୍କ ଆମର ମାନେ ଆପଣଙ୍କ ଜାଗୃତ ରିପୋର୍ଟର ତା ପାଇଁ ଆମେ ଗ୍ରିଭାନ୍ସ ଦେଇଛନ୍ତି, ତ ସେ ତା ଉପରେ ଆମେ ଅଲରେଡ଼ି 144 ତ ଲଗାଇଥିଲୁ, ମାନେ ଆଗରୁ କହିଥିଲୁ 144, ଏବେ 163 ଲଗାଇଛୁ। ହଁ, ଡିଏନ୍ଏସ୍ଏସ୍ରେ ଲଗାଇଛୁ, କିନ୍ତୁ ତାର ଇନଫୋର୍ସମେଣ୍ଟ କରିବା ପାଇଁ ୱିକଲି ୟା 15 ଡେଜ୍ରେ ସବୁଦିନ ଇନଫୋର୍ସମେଣ୍ଟ କରିବା ପାଇଁ ଆଜି ସବ୍ କଲେକ୍ଟରଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ଆମେ କୋରାପୁଟରେ ଅଲରେଡ଼ି ଆରମ୍ଭ କରିକି ଇଲିଗାଲ ପାର୍କିଂ ୟା ଇଲିଗାଲି ଭେହିକଲ୍ ଲଗାଉଛନ୍ତି, ତାଙ୍କ ଉପରେ ଆକ୍ସନ୍ ନେଇଛୁ। ଏବେ ଜୟପୁର କୋଟପାଡ଼ ସାଇଡ଼୍ରେ ବି ନେବାର ଆରମ୍ଭ କରିବା। और ରୋଡ଼ ସେଫ୍ଟି ପାଇଁ ଯେତେ ସେ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ରେ ଆସିଛି କି କେଉଁଠି ସର୍ଭିଲାନ୍ସ ସିସିଟିଭି କ୍ୟାମେରା ଲଗାଇବାର ଅଛି, ସେ ICCCରେ ଆମର ଜୟପୁର ମ୍ୟୁନିସିପାଲିଟି, କୋରାପୁଟ, ସୁନାବେଡ଼ା और କୋଟପାଡ଼ ପାଇଁ ଆମେ HNUD ଡିପାର୍ଟମେଣ୍ଟରେ ଅଲରେଡ଼ି ପଠାଇ ସାରିଛୁ। ଆଉ ମୋଷ୍ଟ ପ୍ରୋବାବଲି କିଛି ଦିନ ଭିତରେ ତାର ଆପ୍ରୁଭାଲ୍ ଆସିଗଲା ତ ଆମର ରୋଡ଼ ସେଫ୍ଟି ସାଙ୍ଗରେ ସାନିଟେସନ୍ ଭେହିକଲ୍ ବୁଲୁଛି କି ନାହିଁ, ଆମର ସଫାଇ କାମ ସେ ସବୁ ଆମେ ଲେଖିବା। और ପାର୍କିଂ ପାଇଁ ଆମର ଗୋଟେ ମାନେ ମୁଁ ଜଣାଇବାକୁ ଚାହୁଁଛି କି ପର୍ଟିକୁଲାରଲି ଆମର ମାର୍କେଟ ଏରିଆରେ ଯେଉଁଠି ଓଲ୍ଡ ବସ୍ ଷ୍ଟାଣ୍ଡ ଥିଲା, ସେ ଜାଗାରେ ଆମେ OSRT ସାଙ୍ଗରେ କଥା କରିକି ସେ ଏରିଆରେ ଫୋର୍ ହ୍ୱିଲର ୟା ଟୁ ହ୍ୱିଲରରେ ପାର୍କିଂ କରିବାର ବ୍ୟବସ୍ଥା କରିକି ଯେତେ ଆମର ମେନ୍ ମାର୍କେଟ ଏରିଆ ଅଛି, ସେଟା ୱାକିଂ ପାଥ୍ ଭଳିଆ ଆମେ ବ୍ୟବହାର କରିବା, ସୋ that କି କେବେ ପାର୍କିଂ ରହିବନି ତା ଭିତରେ। या फिर ଏଇଟା ଆମର ପ୍ରପୋଜାଲ ଆମେ ରଖିଥିଲୁ और ତାର କାମ ଯଥାଶୀଘ୍ର ହେବାକୁ ଯାଉଛି।